ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଭକ୍ତି ରସରେ ଅବଗାହିତ କରୁଥିଲେ ଏବଂ ଭକ୍ତି ରସ ପିପାସୁ ମହାପ୍ରଭୁଙ୍କର ଦର୍ଶନାଭିଳାଷୀ ଚନ୍ଦନ ଯାତ୍ରାରେ, ଚନ୍ଦନ ମଣ୍ଡପରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଥିଲେ। ଏ ଯେଉଁ ସୌନ୍ଦର୍ଯ୍ୟମୟ ଦର୍ଶନ, ବାସ୍ତବରେ ଆପଣଙ୍କର ସନ୍ଧ୍ୟା ଶୁଭ ସନ୍ଧ୍ୟା ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ, ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କୁ ଭକ୍ତିପୂତ ନିବେଦନ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀ ଚାପ, ରାତ୍ରି ଚାପ ପାଇଁ ପ୍ରସ୍ତୁତ। ଅର୍ଥାତ୍ ନରେନ୍ଦ୍ର ପୁଷ୍କରିଣୀ ତ ସହଜେ ଧନ୍ୟ। ଇଏ ସଲିଳ ନୀଳବର୍ଣ୍ଣ ଏବଂ ଇଏ ନୀଳ ସଲିଳ ଅତି ସୌନ୍ଦର୍ଯ୍ୟମୟ ମଧ୍ୟ। ଆଉ ଇଏ ସଲିଳ କାଲି ଗୋଟିଏ ଦିନ ମହାପ୍ରଭୁ ଭଉଁରୀ ଯାତ୍ରା ପରେ ତା ମନ ଟିକେ ଦୁଃଖ ହେଇଯିବ। ତେଣୁକରି ଆଜି ମହାପ୍ରଭୁଙ୍କୁ ସେ ଆବାହନ କରିବା ପାଇଁ ତାର ସରଳ ହୃଦୟକୁ ସେ ସମର୍ପଣ କରିଛି ମହାପ୍ରଭୁଙ୍କୁ। ଆଜି ମହାପ୍ରଭୁ ପୁଣି ଆସି ରାତି ଚାପ ଖେଳିବେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନୀଳାଦ୍ରିନାଥ ଜଗତାମଧୀଶଙ୍କର ଦର୍ଶନ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ। ସେଇ ନାଥଙ୍କ ପାଖରେ ଯିଏ ଏକମାତ୍ର ନାଥ, ସମସ୍ତ ଜଗତର ଯିଏ ନାଥ। ହା, ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁ କେମିତି ମହାଜନ ସେବକଙ୍କ ହାତରେ, ମହାଜନ ସେବକ ମହାପ୍ରଭୁ ଯେମିତି, ପ୍ରଭୁ ଯେମିତି ମହାପ୍ରଭୁ, ତାଙ୍କ ସେବକ ଜନ ଇଏ ଜଣେ ମହାଜନ, ଆକୁ ମହାଜନ ସେବକ। କାରଣ ସ୍ତ୍ରୀ ବଡ଼ ମହାର ସମାହାର କେବଳ ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ। ସୁନ୍ଦର ମହାପ୍ରଭୁଙ୍କର ବେଶ ଆପଣ ଦେଖୁଛନ୍ତି, ଯେଉଁ ଟାହିଆ କିରୀଟି ଲାଗିଯାଇଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ଇଏ ଟାହିଆ, ଛୋଟ ଛୋଟ ଟାହିଆ ପୁଷ୍ପ ସମ୍ଭାର। ବୋଧହୁଏ ଭାରତବର୍ଷରେ ଏଭଳି କୌଣସି ଦେବ ମନ୍ଦିରରେ ଏମିତି କିରୀଟି ଟାହିଆ ପ୍ରସ୍ତୁତି ହେବାର ଶୈଳୀ ଆପଣ କେଉଁଠି ପାଇବେ? ମହାପ୍ରଭୁଙ୍କୁ ଦୁଇ ଦୁଇ ଜଣ ସେବକ ଉଠେଇକି ନେଉଛନ୍ତି। ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସୁରେନ୍ଦ୍ର ବନ୍ଦ୍ୟಂ ଅର୍ଥାତ୍ ଦେବାସୁରମାନେ ସୁରେନ୍ଦ୍ର ପ୍ରଭୃତି ଯାହାଙ୍କୁ ପୂଜା କରନ୍ତି, ବନ୍ଦନା କରନ୍ତି, ତାଙ୍କୁ ଆମେ କ'ଣ କରିବା ନା କେବଳ ପ୍ରଣାମଟିଏ ନିଶ୍ଚିତ ଭାବରେ ଜଣେଇବା ଏବଂ ସେଇ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଆମେ ନିତ୍ୟ ପ୍ରଣାମ କରିବା। ସୌନ୍ଦର୍ଯ୍ୟମୟ ଦର୍ଶନ, ମହାପ୍ରଭୁ ବେଶ ହେଲେ, ପୁଣି ମହାପ୍ରଭୁଙ୍କର ଭୋଗ। ଏ ମହାପ୍ରଭୁ ବୋଧହୁଏ ନିଶ୍ଚିତ ଭାବରେ ସେ ଖାଆନ୍ତି ଯେମିତି ଖୁଆନ୍ତି ସେମିତି। ତେଣୁକରି ଓଡ଼ିଶା ଛାଡ଼ିଦେଲେ, ପୁଣି ଶ୍ରୀକ୍ଷେତ୍ର ପୁରୀ ଛାଡ଼ିଦେଲେ, ଏଭଳି ଖାଇବା ବ୍ୟବସ୍ଥା ଅନ୍ୟ କୌଣସି ରାଜ୍ୟରେ ନାହିଁ ସାରା ଭାରତରେ। ଆମର ଗୋଟେ କଥା ଆସେ, ରାମ ନାମ ଜପତେ ଅତ୍ରି ମତେ ଘୁଷି ଆଉ ପତିତ ପାବନ। ମହାପ୍ରଭୁ ପତିତ ପାବନଙ୍କୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ନାକୁଆସି ନାକଚଣା, କିଛି ନ ହଉ ଆଗ ସେ ନାକୁଆସି ଏବଂ ନାକଚଣା ଉପରେ ଆଗ ଦୃଷ୍ଟି ପଡ଼ିଯାଉଛି। କାହିଁକି ନା ନାକୁଆସି ନାକଚଣା ଉପରେ ଦୃଷ୍ଟି ପଡ଼ିଗଲେ ଆଖି, ପୁଣି ତା ସହିତ କ'ଣ ନା ମହାପ୍ରଭୁଙ୍କର ସେଇ ଯେଉଁ ଚକା ଚକା ଆଖି, ହେ ଚକା ଆଖି, ମହାପ୍ରଭୁ ଡାକି ଡାକି ଦିନ ସରିଗଲାଣି, ଶୟନେ ସପନେ ଅବା ଜାଗରଣେ କୋଉଥିରେ ମନ ଲାଗୁନି, କେବଳ ମନ ଲାଗୁଛି କୋଉଠି ନା ତମର ସେଇ ଆଖି ଉପରେ। ସେ ଆଖିକି ଥରେ ଯଦି ଦୃଷ୍ଟି ପଡ଼ିଯାଏ, ଆଖି ଗଲା ଲାଖି ଆଖିରେ ତାର। ମହାପ୍ରଭୁଙ୍କ ଆଖିରେ ଯେତେବେଳେ ଆଖି ଲାଗିଯାଏ ସେତେବେଳେ ଆଉ କିଛି ହିଁ ମନେ ପଡ଼େ ନାହିଁ, କାରଣ ଏହା ହିଁ ହେଉଛି ତଦାତ୍ମ୍ୟ ଭାବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ତଦାତ୍ମ୍ୟ ଭାବ, ଇଏ ତଦାତ୍ମ୍ୟ ଭାବଟି ହେଉଛି ଏକ ସ୍ୱତନ୍ତ୍ର। ତେଣୁ ମହାପ୍ରଭୁ ଶାନ୍ତାକାରରେ ବସି, ଶାନ୍ତାକାର ଶାନ୍ତାକାର ଭୁଜଗ ଶୟନମ।
ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗୀର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସମସ୍ତ ଲୋକଙ୍କ ଭିତରେ ଏକମାତ୍ର ଯିଏ ଶ୍ରେଷ୍ଠ ନାଥ, ସାରା ଜଗତଙ୍କର ନାଥ, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ନିଉଛାଳି ହୁଅନ୍ତି। ଖାଲି ଭକ୍ତ ନୁହେଁ, ଦେବତା ଆଦି ସମସ୍ତେ ମହାପ୍ରଭୁଙ୍କ ପାଖରେ ନେତି ନେତି କହି ନିଉଛାଳି ହୁଅନ୍ତି। ବଢ଼ିଆ ସୁନ୍ଦର କଥା ଆସେ, ଆପଣମାନେ ଦେଖିବେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ ଚାପ ଖେଳିବା ପାଇଁ ଆଜି ଦୀର୍ଘ 19 ଦିନ ଅତିକ୍ରମ ହେଇଗଲା। ଆପଣ ଦେଖୁଛନ୍ତି ଇଏ ଚାପ ଯାତ୍ରା ମହାପ୍ରଭୁଙ୍କର। କାରଣ ଇଏ ନିଦାଘ ସମୟରେ ମହାପ୍ରଭୁ ଆସୁଛନ୍ତି କ'ଣ ନା ଚାପ ଖେଳିବାକୁ। କ'ଣ କରୁଛନ୍ତି ମହାପ୍ରଭୁଙ୍କୁ ଦେଖିକି ବିରହୀମାନେ କ'ଣ ଭାବୁଛନ୍ତି? ବିରହୀମାନେ କହୁଛନ୍ତି, ବିରହୀ କି ଦେଇ ସମାଗମ ସୁଖ ବଢ଼ାଇ ପାରୁ ଆନନ୍ଦ। ଇଏ ବିରହୀ କି ସମାଗମ ସୁଖ ଏ ମହାପ୍ରଭୁ ଦେଇପାରନ୍ତି। ଦେଇପାରୁ ମହାଦରିଦ୍ର କ୍ଷଣକେ ରାଜରାଜେଶ୍ୱର ପଦ। ଇଏ ଦରିଦ୍ରକୁ ରାଜରାଜେଶ୍ୱର ପଦ ଦେଇପାରନ୍ତି। କଳ୍ପଦ୍ରୁମ ଆଉ କାହାକୁ କହନ୍ତି ବୁଝିପାରୁନାହିଁ ମୁହିଁ। ଏ ପ୍ରଭୁ କାହାକୁ କଳ୍ପଦ୍ରୁମ କହନ୍ତି, ଏକଥା ମୁଁ ଆଦୌ ବୁଝିପାରୁନି। ଭକ୍ତମାନେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ ଚନ୍ଦନ ଚକଡ଼ାରେ, ଚନ୍ଦନ ଚକଡ଼ାର ପାହାଚରେ ଭକ୍ତମାନେ ବସିଛନ୍ତି। କଳ୍ପଦ୍ରୁମ ଆଉ କାହାକୁ କହନ୍ତି ବୁଝିପାରୁନାହିଁ ମୁହିଁ, ଆସୁ କଳ୍ପିତ ଫଳ ପ୍ରଦାୟକ କଳ୍ପଦ୍ରୁମ ଏକା ତୁହି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ବଡ଼ ସୁନ୍ଦର ଭାବରେ ସ୍ୱଭାବ କବି କହୁଛନ୍ତି ଯେ ତୁ ହିଁ କଳ୍ପଦ୍ରୁମ, କଳ୍ପଦ୍ରୁମ ଆଉ କେହି ନାହିଁ। ଭକ୍ତମାନେ ବସିଛନ୍ତି। ଆଜି କ'ଣ ଭକ୍ତମାନେ ରୁଣ୍ଡୀଭୂତ ହେଇଯାଇଛନ୍ତି, ଏକୀଭୂତ ହେଇଯାଇଛନ୍ତି। ଆଜି ଭକ୍ତ ଅଧିକ ଅଛନ୍ତି। ଯାତ୍ରା ସରି ସରି ଆସୁଛି, ମାନେ ଏଇ ଯେଉଁ ଚନ୍ଦନ ଯାତ୍ରା ଅବଶ୍ୟ ମହାପ୍ରଭୁଙ୍କର ଭିତର ଚନ୍ଦନ, କିନ୍ତୁ ଭକ୍ତମାନେ ଏଭଳି ଭାବରେ ଦେଖିବାର ସୌଭାଗ୍ୟ ଏତେ ଅର୍ଜନ କରିପାରିବେନି ନା। ଭିତର ଚନ୍ଦନ ହବ, ମହାପ୍ରଭୁଙ୍କୁ ଦର୍ଶନ ବି ପାଇବେ, କିନ୍ତୁ ବାହାରେ ଯେମିତି ଖୋଲା ଜାଗାରେ ବସି ଦେଖୁଛନ୍ତି, ହଁ, ଏଭଳିଆ ଦର୍ଶନ ପାଇପାରିବେନି। ତେଣୁକରି ଗୋଟିଏ ପଟେ ପତିତପାବନଙ୍କ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ଭକ୍ତମାନଙ୍କର ଦୃଶ୍ୟକୁ ଦେଖୁଛନ୍ତି। ଏ ଦୁଇ ପୁଣି ପଳେଇ ଆସିଲେ ଆମେ ଭକ୍ତମାନଙ୍କୁ ଦେଖିବା, କାରଣ ଭକ୍ତମାନଙ୍କ ଦର୍ଶନରେ, ବାସ୍ତବରେ ଭକ୍ତମାନଙ୍କ ଦର୍ଶନରେ ଭଗବାନ ପ୍ରାପ୍ତି। ତେଣୁ ଭଗବାନ ଗୋଟେ ପଟେ, ଭକ୍ତ ଗୋଟେ ପଟେ, ଦି ଜଣ ଯାକ ମଧ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଭକ୍ତ ଆଉ ଭଗବାନଙ୍କର ମିଳନ, ୟାଙ୍କ ଏମାନଙ୍କ କଥା, ଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆସୁ କଳ୍ପିତ ଫଳ ପ୍ରଦାୟକ ମହାପ୍ରଭୁ କ'ଣ ନା କଳ୍ପଦ୍ରୁମ, ଯିଏ ବହୁ ଶୀଘ୍ର କଳ୍ପନାର ଫଳକୁ ପ୍ରଦାନ କରିଥାନ୍ତି। ମନ ସହିତରେ ଗତି କରିବାକୁ କେ ଅଛି ଶକ୍ତି ସମ୍ପନ୍ନ, ମହାପ୍ରଭୁ କେ ଅଛି ଶକ୍ତି ସମ୍ପନ୍ନ। କି ହାତ ବାନ୍ଧିକି ଠିଆ ହେଇଛନ୍ତି ଭକ୍ତ, ମହାପ୍ରଭୁ କେମିତି ଚାପକୁ ବିଜେ କରିବେ ଆମେ ଦର୍ଶନ କରିବୁ। ଦେଖୁଅଛି ଏକା ନେଇପାରୁ ତୁହି ପ୍ରାଣୀମାନଙ୍କ ସପନ। ପ୍ରାଣୀମାନଙ୍କ ସ୍ୱପ୍ନକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। କେତେ ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କ ଯିବା ପାଇଁ, ମାନେ ଚନ୍ଦନ ଚକଡ଼ାରୁ ଚନ୍ଦନ ମଣ୍ଡପ ପାଇଁ ଗୋଟିଏ ରାସ୍ତା, ଏ ସ୍ୱତନ୍ତ୍ର ରାସ୍ତା ଇଏ ମହାପ୍ରଭୁ ଯାତାୟାତ କରିବେ। ମଝିରେ ମଝିରେ ଭକ୍ତମାନେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି ଇଏ ପୁରା ପୁଷ୍କରିଣୀଟିରେ, ମାନେ ଏଠି ସାତ ରଙ୍ଗ ସମାହାର। ଏମାନେ ନିଜ ନିଜର ଇଷ୍ଟଙ୍କୁ ଦର୍ଶନ କରିବା ପାଇଁ, ଆନନ୍ଦ ମନରେ ଦର୍ଶନ କରିବା ପାଇଁ କେବଳ ସେ ବସିଛନ୍ତି। ଏବଂ ନିଶ୍ଚିତ ଭାବରେ ଅପେକ୍ଷାର ଫଳ ମିଠା, କାରଣ ସବୁର ଗୋଟେ କଥା ଆସେ, ଭଗବାନଙ୍କ ଘରେ ଟିକେ ଡେରି ହୁଏ, ମାନେ ଦେରେ ଅନ୍ଧେର ନେଇ। ଭଗବାନ ଦର୍ଶନ ଦେବେ, ତାଙ୍କ ନୀତି ସାରିକି ଦର୍ଶନ ଦେବେ, କିନ୍ତୁ ସେ ଯେତେବେଳେ ଦର୍ଶନ ଦେବେ ତାପରେ ଆଉ ଜୀବର କିଛି ଆବଶ୍ୟକ ନଥାଏ। କ'ଣ ନା ଆମେ ଦର୍ଶନ ପାଇଗଲୁ। ତେଣୁ ଯେତେବେଳେ ଦର୍ଶନ ଜୀବ ପାଇଯାଏ ସେତେବେଳେ ଆଉ କ'ଣ ତାର ଆବଶ୍ୟକ କ'ଣ? ତେଣୁ ଏଠି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଏକାକାର ହେଇଛନ୍ତି ଆଜି। ଏଠି କୌଣସି ପ୍ରକାରରେ ଆପଣ ଦେଖିବେନି ଯେ କାହା ମନରେ କିଛି ବୈରଭାବ। ଯିଏ ଯୋଉଠୁ ଆସନ୍ତୁ ନା କାହିଁକି, କିନ୍ତୁ ମନରେ କୌଣସି ପ୍ରକାର ବୈରଭାବ ନାହିଁ। ତେଣୁ ନିଦାଘରୁ ଉଦ୍ଧାର ପାଇବା ପାଇଁ, ନିଦାଘରୁ ଶୀତଳତା ପ୍ରାପ୍ତି ପାଇଁ ମହାପ୍ରଭୁ କ'ଣ କରୁଛନ୍ତି ନା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି। ଏବଂ ଏଇ ନରେନ୍ଦ୍ର ପୁଷ୍କରିଣୀରେ କ'ଣ ନା ଭକ୍ତମାନେ ମଧ୍ୟ ସେ ପାହାଚ ଉପରେ ବସିଛନ୍ତି। ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଦେଖିବେ, ଶ୍ରୀମନ୍ଦିର ପ୍ରଶାସନର ଇଏ ହେଉଛି ନିଜସ୍ୱ ଅନ୍ତର୍ଭୁକ୍ତ ଇଏ ନରେନ୍ଦ୍ର ପୁଷ୍କରିଣୀ। ଏଠି ଶ୍ରୀମନ୍ଦିର ଠାରୁ ଏ ନରେନ୍ଦ୍ର ପୁଷ୍କରିଣୀଟି ପ୍ରାୟତଃ 1.5 କିଲୋମିଟର ଭିତରେ ଅବସ୍ଥିତ। ଏବଂ ଦେଖିବେ 900, ମାନେ ଆପଣ ଦେଖିବେ ଯେଉଁ ଦାଣ୍ଡିମାଳ ସାହି ଖାତା ସଂଖ୍ୟା 91ରେ 6 ଗୋଟି ଜମି ଉପରେ ମୋଟ 14 ଏକର 757 ଡିସମିଲ ଜମି ଉପରେ ନରେନ୍ଦ୍ର ପୁଷ୍କରିଣୀ। ବିମାନ ଗୁଡ଼ିକ ସବୁ ଥୁଆ ହେଇଛି ବିଶ୍ରାମରତ। ମହାପ୍ରଭୁଙ୍କ ଯାନ, ମହାପ୍ରଭୁଙ୍କ ଯାନ ସବୁ ବିଶ୍ରାମରେ ଅଛନ୍ତି। ଗାଡ଼ି ବର୍ତ୍ତମାନ ରେଷ୍ଟ ଅଛି। ମହାପ୍ରଭୁ ଯେତେବେଳେ ଆସିବେ ଗାଡ଼ି ଚାଲିବ। ଏ ମହାପ୍ରଭୁଙ୍କ ଯାନ। ତେଣୁ ଗୋଟେ କଥା ହେଉଛି କ'ଣ ନା, ଏଇ ଯେଉଁ ପୁଷ୍କରିଣୀ ଆପଣ ଦେଖୁଛନ୍ତି, ଏ ପୁଷ୍କରିଣୀରେ ଇଏ ହେଉଛି ଆକାରଟି ବର୍ଗକ୍ଷେତ୍ର ସଦୃଶ, ଗୋଟିଏ ବର୍ଗକ୍ଷେତ୍ର ଆକାରର। ଏବଂ ଆପଣ ପୂର୍ବ ପଟକୁ ପାଇବେ 779 ଫୁଟ, ପଶ୍ଚିମରେ 713 ଫୁଟ ପାଇବେ ଏବଂ ଦକ୍ଷିଣରେ 885 ଫୁଟ ଏବଂ ଉତ୍ତରରେ 885। ତେଣୁ ପୁଷ୍କରିଣୀର ଗଭୀର ମଧ୍ୟ ଆମେ ଆଗରୁ କହିଛେ ଯେ ଗଭୀର ଏହାର 28 ଫୁଟ, ଉଚ୍ଚ ସ୍ତରରୁ ନେଇ ନିମ୍ନ ସ୍ତର ପର୍ଯ୍ୟନ୍ତ 28 ଫୁଟ ହେଲା ବେଳକୁ କ'ଣ କମ୍ ହେଲାଣି? ଆପଣ ଚିନ୍ତା କରୁନାହାନ୍ତି, 28 ଫୁଟ ଗଭୀର। ତେଣୁ ଏଇ ମଧ୍ୟ ଭାଗରେ ଯେଉଁ କ୍ଷୁଦ୍ର ମନ୍ଦିର ଭଳି ଦେଖାଯିବ, ଆପଣ ଗୋଟିଏ ଦୀପି ଦାଣ୍ଡି ପାଇବେ, ଯେଉଁଠିକି ମହାପ୍ରଭୁ ସେଠି ମାନେ ପ୍ରଦକ୍ଷିଣ କରିବେ, ପରିକ୍ରମା କରିବେ। ଏଠି ପରିକ୍ରମା କରନ୍ତି। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ପତିତପାବନ। ଆହେ ମହାପ୍ରଭୁ ଦୀନବାନ୍ଧବ, କେବେ ଆଉ ଏ ଅଧମର ଦୁଃଖ ବୁଝିବ? ସେଥିପାଇଁ ଭକ୍ତ କୁହନ୍ତି, ଆହେ ଦୀନ ବାନ୍ଧବ କୋଳ କରି ମୋତେ ନିଅ। ଆପଣ ହିଁ କୋଳ କରି ନେବେ। କାହିଁକି? ପତିତପାବନ ବାନାଏ ଯହୁଁ ଜାଣିଲି ତୋର, ଦୀନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ତମ ପାଦକୁ ମୁଁ ଆଶ୍ରୟ କରିଛି, ତୋହ ଲାଗି କୂଳ ମୂଳ ହରାଇଲି। ଏଠି ବଡ଼ ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଆପଣ ଦେଖୁଛନ୍ତି। ନରେନ୍ଦ୍ର ମଣ୍ଡପ ମାନେ ଏଠି ଚନ୍ଦନ ମଣ୍ଡପ ବା ନରେନ୍ଦ୍ର ମଣ୍ଡପ କହୁନାହାନ୍ତି, କିଛି ଅସୁବିଧା ନାହିଁ। ନରେନ୍ଦ୍ର ଏଠି କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, କମଣ୍ଡଳ ଧରିଛନ୍ତି ବ୍ରହ୍ମା। ଯେଉଁ ମନ୍ଦିର ଭିତରକୁ ପ୍ରବେଶ କଲେ ଆପଣ ଦେଖିବେ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି ଶ୍ରୀମନ୍ଦିର ଭିତରେ। ଆଉ ଶଙ୍କରଙ୍କ ଦର୍ଶନରେ ବ୍ରହ୍ମା ହେଉଛନ୍ତି ତାଙ୍କ ରଥରେ ସାରଥୀ। ବ୍ରହ୍ମା ସାରଥୀ ଯାନ ବୋଲି କୁହାଯାଏ ଶଙ୍କରଙ୍କର। କୋଉ ଆମର ଦେଖିବେ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କର ରଥ ରୁକୁଣା ରଥ, ବ୍ରହ୍ମା ସାରଥୀ ଯାନ। ଏଠି ବ୍ରହ୍ମା ହେଉଛନ୍ତି ସାରଥୀ। ଆଶ୍ଚର୍ଯ୍ୟ କଥା। ତେଣୁ ଏପଟେ ନୌକା ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, ଯେଉଁ ଚନ୍ଦନ ମଣ୍ଡପର ପାଖରେ ଚନ୍ଦନ ଏ ପାହାଚ ଗୁଡ଼ିକ କେତେ ସୁନ୍ଦର ହେଇଛି। ନୀଳ ଜଳରାଶି, ଚିଲିକାର ଜଳରାଶି ଠାରୁ ଆହୁରି ମଧ୍ୟ ମହାନ, କାରଣ ଚିଲିକା ଜଳରେ ସ୍ନାନ କଲେ ଆପଣ ବାହାରେ ସ୍ନାନ କରିବାକୁ ପଡ଼ିବ, କିନ୍ତୁ ଏ ପୁଷ୍କରିଣୀରେ ସ୍ନାନ କଲେ ଆଉ ବାହାରେ ସ୍ନାନ କରିବା ଆବଶ୍ୟକ ନାହିଁ। ଯଦିଓ କୁହାଯାଏ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଅମ୍ବୁ ନୀଳାମ୍ବୁ, ନୀଳାମ୍ବ ଚିଲିକା କେବେ କହିବେନି, ନୀଳାମ୍ବୁ, ନୀଳ ଅମ୍ବୁ, ନୀଳାମ୍ବୁ, ଅମ୍ବୁ ମାନେ ଜଳ। ତେଣୁ ଏଇ ଯେଉଁ ଆପଣ ଦେଖିବେ, ବୈଶାଖ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ତିଥି ପର୍ଯ୍ୟନ୍ତ କ'ଣ ହୁଏ ନା, ବାହାର ଚନ୍ଦନ ଯେତେବେଳେ ହୁଏ, ଠାକୁରମାନେ ଚାପ ଉପରେ ବିଜେ ହେଇକି ଜଳ କ୍ରୀଡ଼ା କରିଥାନ୍ତି। ତେଣୁ ଏଇ ଯେଉଁ ଜଳ କ୍ରୀଡ଼ା କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ମଝିରେ ଆପଣ ଦେଖୁଛନ୍ତି କିଛି ଫେରିବାଲା, ଯେମିତି ଆମର କୁହାଯାଏ ନା, ଦେଖି ଚାଲ ରେ ଦୁନିଆ ମେଳା, ଦୁନିଆରେ ମେଳା ଲାଗିଛି। କିଏ ହସେ କିଏ କାନ୍ଦେ ଆଉ, କିଏ କାନ୍ଦେ କିଏ ହସେ ଆଉ, କିଏ ପୁଣି ସାଜେ ଫେରିବାଲା, ଦେଖି ଚାଲ ରେ ଦୁନିଆ ମେଳା। ଏ ଦୁନିଆକୁ ଯଦି ଆପଣ ଦେଖିବେ, କିଏ କାନ୍ଦୁଥିବ, କିଏ ହସୁଥିବ, କିଏ ଖୁସିରେ ଥିବ, କିଏ ସବୁ ଏଇ ପ୍ରକାର ଚାଲିଥିବେ। ତେଣୁ ଏ ଦୁନିଆରେ ଇଏ ମେଳା ଏମିତି ଚାଲିଛି। ତେଣୁ କିଏ ସେ ହସୁଛି, କିଏ ଫେରିବାଲା ସାଜିଛି, କିଏ ଫେରିବାଲା ସାଜିଛି କ'ଣ, ସେ ତାର ଗୁଜୁରାଣ କିଛି ମେଣ୍ଟଉଛି, କିଛି ବିକ୍ରି କରୁଛି। ଆପଣ ମଝିରେ ଦେଖୁଛନ୍ତି, ସେ ମଝିରେ ମଝିରେ ମଧ୍ୟ ସମସ୍ତଙ୍କର ପିଲାମାନଙ୍କର ମନ ମୋହି ନେଉଛି, ପିଲାମାନେ ମଧ୍ୟ ଖୁସି ହେଉଛନ୍ତି। ଗୋଟେ ପିଲାଟିଏ ଦେଖନ୍ତୁ, ସେ ଆଗରେ ଯାଉଛି, ବାବା ଦେଖିକି ଗୋଡ଼ ଖସିଯିବ। ତେଣୁ ଛୋଟ ପିଲାମାନଙ୍କୁ ହାତ ଛଡ଼ା ହେଇଗଲେ, ଇଏ ଟିକେ ଗୋଡ଼ ପାଣି ଟିକେ ଛିଞ୍ଚିବାକୁ ଯାଉଛି। ଅବଶ୍ୟ ଏତେ ଖସଡ଼ା ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ତାର ଯତ୍ନ ନିଆଯାଇଛି। କିନ୍ତୁ ଅନ୍ୟମନସ୍କ ହେଲେ ଗୋଡ଼ ଖସିଯିବ। କିନ୍ତୁ ସେମିତି କିଛି ମାନେ ନାହିଁ, ପାଣି ଟିକେ ଛିଞ୍ଚି ହେଇକି ମଣ୍ଡପ ଉପରେ ପୋଖରୀ କୂଳରେ ଯେମିତିକା ଇଏ ଜ୍ୟେଷ୍ଠ ମାସ ଆପଣ ଦେଖୁଛନ୍ତି, ଚନ୍ଦନ ଯାତ୍ରା ପୂର୍ବରୁ ନୌକା ଗୁଡ଼ିକୁ ବାହାର କରାଯାଇଥିଲା ଏ ଯେ ପୁଷ୍କରିଣୀରୁ। ଆବଶ୍ୟକ ମରାମତି ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ ହେଇଥିଲା। ତେଣୁ ପ୍ରତ୍ୟେକ ବର୍ଷ ତାକୁ ମନ୍ଦିର ପ୍ରଶାସନ ତରଫରୁ ଚନ୍ଦନ ମଣ୍ଡପର ରଙ୍ଗ ଏବଂ ବିଭିନ୍ନ ପ୍ରକାର ଛାମୁଣ୍ଡିଆ ମଧ୍ୟ ନିର୍ମାଣ କରାଯାଏ। ଏଠି ହେଉଛି ମଧ୍ୟ ଆପଣ ଦେଖୁଛନ୍ତି ଚନ୍ଦନ ଯାତ୍ରା, ଭକ୍ତମାନେ ସବୁ ବସିଛନ୍ତି, ମାନେ କିଏ ସେ କିଏ ମୋବାଇଲ, ଆଉ କ'ଣ କରିବେ, ଯନ୍ତ୍ର, ଆଉ କିଛି ତ ସମୟ ଅତିବାହିତ କରିବେ ନା। ତେଣୁ କିଏ ସେ ଗପସପ କରୁଛନ୍ତି, କିଏ କିଛି କହୁଛନ୍ତି। ତେବେ ଯାହା ହେଉ, ଏଇ ଚନ୍ଦନ ଯାତ୍ରା ଉତ୍ସବ ସମୟରେ ଗୋଟିଏ ଆନନ୍ଦର କଥା, ଚନ୍ଦନ ମଣ୍ଡପ ଦେଖିବା ପାଇଁ ଭକ୍ତମାନଙ୍କୁ କୌଣସି ଟିକସ ଦେବାକୁ ପଡ଼ିନଥାଏ। ଟିକସ ମାନେ କୌଣସି ଫିସ୍ ଦେବାକୁ ପଡ଼ିନଥାଏ। ତେଣୁକରି ଏଠି ଭକ୍ତମାନେ ମଧ୍ୟ ବଡ଼ ସୁରୁଖୁରୁରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ଏଇ ଦର୍ଶନ ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେଉଛନ୍ତି। କାରଣ ଦର୍ଶନ କଲେ ମିଳୁଛି କ'ଣ? କ'ଣ ମିଳୁ ନ ମିଳୁ, କ୍ଷତି କିଛି ନାହିଁ। ଭାଗବତ କହନ୍ତି ସେଥିପାଇଁ, ମୋ ମୂଳ ଧନ ତାର ଭାବ, ମୋ ମୂଳ ଧନ ତୋର ଭାବ, ତାର ଭାବ ନୁହଁ, ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼। ମୁଁ ମୂଳରୁ ଦାଢ଼େ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। କାହିଁକି ନା ଇଏ ମୂଳଟି ମୋର ଆବଶ୍ୟକ। ମୂଳଟି କ'ଣ ନା ମୂଳ ହେଉଛି ତୋ ସହିତ ଭାବ, ତୋତେ ଭାବ ରଖିବା, ତୋ ସହିତ ଭାବ ଆଦାନ ପ୍ରଦାନ କରିବା, ଭାବ ବିନିମୟ କରିବା ମୋର ହେଉଛି ଏକମାତ୍ର ଲକ୍ଷ୍ୟ। ଭକ୍ତମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଗକୁ ଆଗକୁ ଯାଉଛନ୍ତି। ଚନ୍ଦନ ଚକଡ଼ାରୁ ମହାପ୍ରଭୁଙ୍କ ମନ୍ଦିର ପର୍ଯ୍ୟନ୍ତ, ମଣ୍ଡପ ପର୍ଯ୍ୟନ୍ତ ଏଠି ଦେଖୁଛନ୍ତି ଆପଣମାନେ, ଚନ୍ଦନ ଚକଡ଼ାରେ କେଡ଼େ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ତେବେ ଏହି ଦର୍ଶନକୁ ଆମେ ଉପଭୋଗ କରିବା, କାରଣ ମହାପ୍ରଭୁ ଯେତେବେଳେ ବିଜେ କରିବେ ସେ ସମୟରେ ଆମେ ପୁଣି ଦର୍ଶନ କରିବା। କିନ୍ତୁ ସେ ପର୍ଯ୍ୟନ୍ତ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ